ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଶ୍ରୀ। ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଆଜିର ଅତିଥି ଯିଏ ଅଛନ୍ତି ବହୁତ ଖାସ୍, ପରିଚୟର ବିଲକୁଲ ଆବଶ୍ୟକତା ନାହିଁ, ଘରେ ଘରେ ପରିଚିତ, ପପୁଲାର ଫେସ୍, ସେଲିବ୍ରିଟିର ଷ୍ଟାଟସ୍ ତାଙ୍କ ପାଖରେ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ତାଙ୍କୁ ଦେଖିଛନ୍ତି। ଆଉ ବିଶେଷ କରି ଟ୍ରାନ୍ସଜେଣ୍ଡର ପ୍ରସଙ୍ଗକୁ ନେଇକି ସବୁବେଳେ ଖୋଲାଖୋଲି ମତ ମନ୍ତବ୍ୟ ଦେଉଥିବା, ତାଙ୍କର ଅଧିକାର ପାଇଁ, କିନ୍ନରଙ୍କ ଅଧିକାର ପାଇଁ ରାଜରାସ୍ତାକୁ ଆସୁଥିବା, ଏମିତି ଅନେକ ସମାଜସେବା ସେ କରିଛନ୍ତି, ଯୋଉଥିପାଇଁ ସମାଜରେ ସେ ବେଶ ପ୍ରତିଷ୍ଠିତ। ଯେମିତି କହିଲି, ପରିଚୟର ବିଲକୁଲ ଆବଶ୍ୟକତା ନାହିଁ। ଆମ ସହିତ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଅତିଥି ଆଜି ହେଉଛନ୍ତି ମୀରା ପରିଡ଼ା ମ୍ୟାଡାମ। ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ। ପ୍ରଥମେ ତ ବହୁତ ଗର୍ଜିୟସ୍ ଦେଖାଯାଉଛନ୍ତି, ସବୁବେଳେ ଦେଖାଯାନ୍ତି ଆପଣ ଏକଦମ ନିଜ ଷ୍ଟାଇଲ ଷ୍ଟେଟମେଣ୍ଟକୁ ନେଇକି ବହୁତ କନସିୟସ୍ ଥାନ୍ତି ନା ମୀରା?
ମୁଁ ସଦାବେଳେ ଅପଡେଟ୍ ଥାଏ। ଯେତେବେଳେ ତମେ ନିଜେ ଠିକ୍ରେ ନଥିବ ତ ବିଲକୁଲ କାମ କରିପାରିବ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି କି ନିଜକୁ ଭଲ ପାଇବା। ନିଜକୁ ଯେଉଁ ମଣିଷ ଭଲ ପାଇଛି, ସେ ସଦାବେଳେ ନିଜକୁ ସଜେଇବ। ତେଣୁ
ମୀରା ମ୍ୟାଡାମ ସବୁବେଳେ ନିଜ ପାଇଁ ସଜେଇ ହୁଅନ୍ତି ନା ଆଉ କାହା ପାଇଁ ସଜେଇ ହୁଅନ୍ତି?
ମୋ ପାଇଁ ତ ପ୍ରଥମେ। ସଜକୁ ଦେଖିକି ଅନେକ ଲୋକ ଯେଉଁ ଟିପ୍ପଣୀ ଦିଅନ୍ତି, ତା ଭିତରେ ଯେଉଁଟା ଥାଏ ତାକୁ ମୁଁ ଆଉ ଥରେ ରେକ୍ଟିଫାଇ କରିଦିଏ। କିନ୍ତୁ ଅନେକ ଲୋକମାନେ ମଧ୍ୟ କୁହନ୍ତି ଯେ ନାଇଁ ମୀରା, ଏମିତି ସଜେଇ ହେଲେ ଭଲ।
ମୀରା ମ୍ୟାଡାମ, ଆଜିର ଏପିସୋଡରେ ଆପଣଙ୍କୁ ଡାକିବାର ଯଥାର୍ଥତା ବା ଆବଶ୍ୟକତା ଏଇଥିପାଇଁ ଆପଣଙ୍କର ଥିଲା କି ସେନ୍ସସ୍ ଆରମ୍ଭ ହେବ। ଗତକାଲି ଆମେ ଦେଖିଲୁ କି କେନ୍ଦ୍ର କ୍ୟାବିନେଟ୍ 11,718 କୋଟି ଟଙ୍କାର ବ୍ୟୟ ମଞ୍ଜୁର କଲେ ସେନ୍ସସ୍ ପାଇଁ। 2026 ଏପ୍ରିଲରୁ ପ୍ରଥମ ପର୍ଯ୍ୟାୟ, 2027ରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଇଯିବ। 2011ରେ ହେଇଥିଲା ସେନ୍ସସ୍, ଆପଣ ଦେଖିଥିଲେ 4.66 ଲକ୍ଷ ବୋଧେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଆସିଥିଲେ ସାମ୍ନାକୁ।
4,78,000
ଏଥର ଯେତେବେଳେ ସେନ୍ସସ୍ ହବ, ଆପଣ କ'ଣ ଆଶା କରୁଛନ୍ତି କି କେତେ ଟ୍ରାନ୍ସପରେନ୍ସିର ସହିତ ଆପଣମାନଙ୍କ ଦାବିକୁ ଗୁରୁତ୍ୱର ସହିତ ନେଇକି ସେନ୍ସସ୍ ହେବା ଦରକାର, ଆପଣମାନଙ୍କୁ ଗୁରୁତ୍ୱ ଦେବା ଦରକାର?
ଦେଖନ୍ତୁ, ଯେତେବେଳେ 2011 ସେନ୍ସସ୍ ହେଇଥିଲା, ସେତେବେଳେ ଆମମାନଙ୍କର ବିଲକୁଲ ଆଇଡ଼ିଆ ହିଁ ନଥିଲା, ଯେଉଁଥିପାଇଁ ମୁଁ ରାଜରାସ୍ତାକୁ ଓହ୍ଲେଇଥିଲି। ସେ କାହିଁକି ନା ଯେଉଁମାନଙ୍କୁ ଡେପୁଟ କରାଯାଇଥିଲା, ଯେଉଁମାନେ ତଥ୍ୟ ଆଣୁଥିଲେ, ସେମାନଙ୍କୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ କିଭଳି ଭାବରେ ଆଇଡେଣ୍ଟିଫାଇ କରାଯିବ ସେ ଟ୍ରେନିଂ ଦିଆଯାଇନଥିଲା। ଆଉ 2011 ଟ୍ରାନ୍ସଜେଣ୍ଡର କନସେପ୍ଟ ବୋଧେ ନୂଆ ଥିଲା। କେବଳ କିନ୍ନର କମ୍ୟୁନିଟିର ଲୋକମାନେ ଯେଉଁମାନେ ସୋମୋଟୋ ଆସିକି କହିଥିଲେ କି ଆମେମାନେ ପୁରୁଷ ନୁହଁ କି ମହିଳା ନୁହଁ। ଆଣ୍ଡ 2011 ହିଁ ଆମକୁ ଫାଷ୍ଟ ଭୋଟିଂ ରାଇଟ୍ସ ଦେଇଥିଲା, ମେଲ୍ ଫିମେଲ୍ ଜେଣ୍ଡରକୁ ଛାଡ଼ିଦେଲେ ଅଦର କ୍ୟାଟେଗୋରୀରେ। ଏଇ ଯେଉଁ ସେନ୍ସସ୍ ହେଉଛି ଆଫ୍ଟର ଏ ଲଙ୍ଗ ଟାଇମ୍, ନିଶ୍ଚିତ ରୂପରେ ଟ୍ରାନ୍ସ କମ୍ୟୁନିଟିର ଗୋଟେ ବହୁତ ବଡ଼ ଆଖଡ଼ା ଆସିବ।
ଇଏ ଯେହେତୁ ଡିଜିଟାଲ, ଫର୍ଷ୍ଟ ଟାଇମ୍ ପାଇଁ ଡିଜିଟାଲ ସେନ୍ସସ୍ ହେଉଛି, ଆପଣମାନଙ୍କ ପ୍ରାଇଭେସିକୁ କେମିତି ଗୁରୁତ୍ୱ ଦିଆଯିବ, ସମ୍ବେଦନଶୀଳତାର ସହିତ କେମିତି କରାଯିବ ସେନ୍ସସ୍, ତାକୁ ନେଇକି ଦାବି କଣ ରହିବ? କାରଣ ବହୁତ ଲୋକ ଏତେ ଓପନଲି ବାହାରକୁ ଆସିବେନି ଇଏ କମ୍ୟୁନିଟି, ତାକୁ ବି ଦୃଷ୍ଟିରେ ରଖିବା ଦରକାର privacy।
ନା। ହଁ, ନିଶ୍ଚିତ ରୂପରେ କନଫିଡେନ୍ସିଆଲ କଥା ଆସିବ ଏଇଥିଲାଗି କି ଆଜି ବି ସୋସାଇଟିରେ ସେଇ ଷ୍ଟିଗ୍ମା, ସେଇ ଡିସ୍କ୍ରିମିନେସନ୍ କଟେଇବା ପାଇଁ କାମ ସେତିକି ଆରମ୍ଭ ହେଇନି। ଏବେ ବି ଲୋକମାନଙ୍କର ମାନସିକତା ଟ୍ରାନ୍ସଜେଣ୍ଡର କମ୍ୟୁନିଟିର କଥା ଯେତେବେଳେ ଆସେ, ତ ନିଶ୍ଚିତ ରୂପରେ ଆମେ ପୁଣି ଆଉଥରେ ଫାଇନାଲ କରିବୁ ସେ କୋଶ୍ଚିନ୍ ଯାହା ଅଛି ସ୍ପେସିଫିକ୍, ଆମ gender specific, transgender specific question ଆମର କ'ଣ କ'ଣ ସିଏ ରଖିଛନ୍ତି। ଆଉ ଯେଉଁମାନେ ତଥ୍ୟ ନେବା ପାଇଁ ଯିବେ, ସେମାନଙ୍କର ଯେଉଁ ଓରିଏଣ୍ଟେସନ୍ ହେବ, ସେତେବେଳେ ସେ ଟ୍ରାନ୍ସ କମ୍ୟୁନିଟିର ଯେଉଁ ଆକ୍ଟିଭ ଲିଡର ମାନେ ଅଛନ୍ତି, କେଉଁ ଲେବୁଲରେ ଆମେ କେମିତି ତାଙ୍କୁ କୋଶ୍ଚିନ୍ ପଚାରିବା, କେଉଁ ହିସାବରେ, କାହିଁକିନା ଅଲରେଡ଼ି 2011ରେ କିଛି ନଥିଲା, ଏବେ ସରକାରଙ୍କ ପାଖରେ ଗୋଟେ ତଥ୍ୟ ଅଛି ଅଲରେଡ଼ି ନ୍ୟାସନାଲ୍ ଟ୍ରାନ୍ସଜେଣ୍ଡର ପୋର୍ଟାଲରେ।
କିନ୍ତୁ ମୀରା ମ୍ୟାଡାମ, ୟା ଭିତରେ ଆମେ ଦେଖୁଛୁ ଗତ କିଛି ବର୍ଷ ଧରି ଅତ୍ୟନ୍ତ ନାଟକୀୟ ଢଙ୍ଗରେ ଟ୍ରାନ୍ସଜେଣ୍ଡରଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, LGBT କମ୍ୟୁନିଟିର ସଂଖ୍ୟା ବଢ଼ିବାରେ ଲାଗିଛି। କିଛି କହୁଛନ୍ତି କି ଇଏ ଗୋଟେ ସୋସିଆଲ ଟ୍ରେଣ୍ଡ ଆରମ୍ଭ ହେଇଛି, ସୋସିଆଲ ଇନଫ୍ଲୁଏନ୍ସ, ତାକୁ ଦେଖିକି ଆପଣମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୂର୍ବରୁ ଏତେ ନଥିଲା, ଗତ କିଛି ବର୍ଷ ଧରି ଏ ସଂଖ୍ୟା ବହୁତ ବଢୁଛି।
ନା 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 ମୁଁ ସେ କଥା କହିବିନି। ଯେମିତି ପପୁଲେସନ୍, ଆମେ 10 ବର୍ଷ ତଳେ ଇଣ୍ଡିଆର ପପୁଲେସନ୍ କେତେ ଥିଲା, ଆଜି କେତେ? ଇଭିନ୍ ସେନ୍ସସ୍ ଯେଉଁ 2011 ପୂର୍ବରୁ ଆପଣଙ୍କ ପାଖରେ ଇଏ ତଥ୍ୟ ଥିଲା କି କେତେ କାଠ, ଶାଳ, ପିଆଶାଳ ଗଛ ଅଛି। ବଟ୍ ଯେଉଁ କମ୍ୟୁନିଟି ଭାରତୀୟ ସଂସ୍କୃତିରେ ବେଦ, ଉପନିଷଦ, ଭାଗବତ ଗୀତା, ମନୁସଂହିତାଠୁ ଧରିକି ଶିବ ପୁରାଣ, ଅଗ୍ନି ପୁରାଣଠୁ ଧରିକି ପ୍ରତ୍ୟେକ ଜାଗାରେ ଉପଦେବତା ହିସାବରେ ତାଙ୍କୁ ଗ୍ରହଣ କରାଯାଇଛି, ସେମାନଙ୍କର କୌଣସି ତଥ୍ୟ ନଥିଲା।
ନାଇଁ, ଏବେ ଆପଣମାନଙ୍କ ପ୍ରତି ଆକ୍ସେପ୍ଟାନ୍ସ ବଢିଛି ଆୱାରନେସ୍ ବଢିଛି?
ହଁ, ତ ଡେଫିନେଟଲି ଆୱାରନେସ୍ ଆଉ ଆକ୍ସେପ୍ଟାନ୍ସ ବଢ଼ିଛି, ସୋସିଆଲ ଷ୍ଟିଗ୍ମା ରିଡ୍ୟୁସ୍ ହେଇଛି ଡେଫିନେଟଲି।
କିଛି ଏମିତି ବି କେସେସ୍ ଅଛି ମୀରା ମ୍ୟାଡାମ, ଯୋଉ ଯୁବକମାନେ ଆସିକି ସାମ୍ନାରେ ବି କହିଛନ୍ତି ସେମାନେ ଟ୍ରାନଜିସନ କରିଛନ୍ତି, ପୁରୁଷ ଥିଲେ, ଟ୍ରାନ୍ସଜେଣ୍ଡରକୁ ଆସିଲେ, ପରବର୍ତ୍ତୀ ସମୟରେ ସେମାନେ ଡି ଟ୍ରାନଜିସନ ବି କରିଛନ୍ତି। କୁହନ୍ତି କି ଅନଲାଇନ କମ୍ୟୁନିଟି ଦ୍ୱାରା ସେମାନେ ପ୍ରଭାବିତ ହେଇଗଲେ, ଆଉ ବହୁତ ଗୁଡ଼ିଏ ଆପଣମାନଙ୍କୁ ନେଇକି କାର୍ଯ୍ୟକ୍ରମ ହେଉଛି, ତା ଦ୍ୱାରା ସେମାନେ ଇନଫ୍ଲୁଏନ୍ସ ହେଇଗଲେ, ଯୋଉଥିପାଇଁ ଏ ଯୋଉ ଟ୍ରାନଜିସନକୁ ନେଇକି ଗୋଟେ ପିରିୟଡ଼ରେ କିଛି କନଫ୍ୟୁଜନ ଥାଏ କି? ଗୋଟେ ପିରିୟଡ଼ ପାଇଁ ଆସିବା, ଟ୍ରାନ୍ସଜେଣ୍ଡର ହେବା, ତାପରେ ପୁଣି ଡି ଟ୍ରାନଜିସନ କରିବା, କିଛି କନଫ୍ୟୁଜନ ଥାଏ କି?
ନା, ବିଲକୁଲ ନୁହେଁ। କାହିଁକି ନା ମୁଁ ଆଗରୁ ମଧ୍ୟ ମୋ ଇଣ୍ଟରଭ୍ୟୁରେ ବହୁତ ଥର କହିଛି, ମୁଁ ଟ୍ରାଏ କରିଛି, ମୁଁ ଜିମ୍ କି ଯାଇଛି, ମୁଁ ବହୁତ ଇଏ ମାନେ ନିଶ୍ୱାସ ବନ୍ଦ କରିକି ମୁଁ ପୁଅ ପିଲାଙ୍କ ଭଳିଆ ଚାଲିବାକୁ ଚେଷ୍ଟା କରିଛି, ବଟ୍ ପାରିନି। ମୋ ଜଷ୍ଟ ନାଇଁ, Just let me finish.
ନାଇଁ, maybe ଆପଣଙ୍କ କ୍ଷେତ୍ରରେ ନୁହେଁ।
ଅନେକ ଜାଗାରେ ମୁଁ ସେମିତି ଦେଖିଛି। ଯେଉଁ କଥା କହିଲେ କି ଇନଫ୍ଲୁଏନ୍ସ କଥା, ବିଲକୁଲ ନୁହେଁ। କୌଣସି କମ୍ୟୁନିଟିରେ ଏବେ ଆମେ କଥା ହେଉଛେ ଆକ୍ସେପ୍ଟାନ୍ସ କଥା, ସୋସାଇଟି ରେକଗ୍ନାଇଜେସନ୍ କଥା, ପଲିସି କଥା, ସ୍କିମ୍ କଥା, ସୋସିଆଲ ଏଣ୍ଟାଇଟଲମେଣ୍ଟ କଥା। ତା ପୂର୍ବରୁ ସେଗୁଡ଼ା କିଛି ନଥିଲା। ଗୋଟେ ଲୋକ କେବେ ବି ସୋସାଇଟିର ଏତେ ଷ୍ଟିଗ୍ମା ଡିସ୍କ୍ରିମିନେସନକୁ ସହିକି ପରିବାର, ଘର ଦୁଆରଠୁ ଧରିକି ସବୁକିଛି ଜିନିଷ ଛାଡ଼ି ସାରିଲା ପରେ ସିଏ ତାର ଟ୍ରାଞ୍ଜାକ୍ସନ୍ କରିବ, ଦେନ୍ ତାପରେ ପୁଣି ଆଉ ଥରେ ବ୍ୟାକ୍ କରିବ, ମୋତେ ଲାଗୁନି।
ମୀରା ମ୍ୟାଡ଼ାମ, ଟ୍ରାନଜିସନକୁ ନେଇକି ଆମ ସମସ୍ତଙ୍କ ଭିତରେ ବହୁତ କନଫ୍ୟୁଜନ ବି ଥାଏ, ବହୁତ ଦ୍ୱନ୍ଦ୍ୱ ବି ଥାଏ କି ହଠାତ୍ ଗୋଟେ ପୁଅ ଝିଅ କେମିତି ହେଇଗଲା, ହଠାତ୍ ଗୋଟେ ଝିଅ ପୁଅ କେମିତି ହେଇଗଲା। ଯୋଉ ଝିଅଟିକୁ ମୁଁ 4 ବର୍ଷ ପୂର୍ବରୁ ଦେଖିଥିଲି ଝିଅ ଥିଲା, ଏବେ ହଠାତ୍ ପୁଅ ହେଇଗଲାଣି, ପୁଅଟେ ଥିଲା ହଠାତ୍ ଝିଅ ହେଇଗଲାଣି। ସେ ଟ୍ରାନଜିସନଟି କ'ଣ, କେମିତି, କୋଉ period ରେ କେମିତି ମୁଁ ଜାଣିବି ଯେ ମୁଁ ଟ୍ରାନ୍ସଜେଣ୍ଡର?
Very difficult, very, very ଭେରି ଭେରି ଡିଫିକଲ୍ଟ କଥା ଇଏ। ଇଏ ଜିନିଷ ଗୋଟେ ଏଭଳି ଜିନିଷ, ମୁଁ ଯଦି ମୋ କଥା କହିବି କି ବାୟୋଲୋଜିକାଲି ଯେତେବେଳେ ମୁଁ ଜନ୍ମ ହେଲି, ପୁଅର ଅର୍ଗାନ ଭଳି ମୁଁ ପୁଅ ନଥିଲି, 100% ସିଓର ମୁଁ ପୁଅ ନଥିଲି। ଏଇଥିଲାଗି କହିବି କି କିଛି ପିଲା ଜନ୍ମ ହେଲା ବେଳେ କୌଣସି ଜାଗାରେ କୌଣସି ଶରୀରରେ କ'ଣ କାହାର ଆବୁ ବାହାରିଛି, କାହାର କେଉଁଠି କ'ଣ ଅଛି, ଆଣ୍ଡ କିଛି ସମୟ ପରେ ସେ ଅପରେସନ୍ ହେଇକି ରିମୁଭ୍ ହେଉଛି। କାହିଁକିନା ମୋର ବ୍ରେନ୍ କହୁଥିଲା, ଯେବେ ମୁଁ ନିଜକୁ ବୁଝିଲି ମୁଁ ଗୋଟେ ମଣିଷ ଛୁଆଟେ କି ଗୋଟେ ପିଲାଟେ ବୋଲି, ସେତେବେଳେ ମୋତେ ଲାଗୁଥିଲା ଯେ ଝିଅ ଫ୍ରକ୍ଟା ପିନ୍ଧିଲେ ମୋତେ କମ୍ଫର୍ଟେବୁଲ୍ ଲାଗିବ।
ମାନସିକ ସ୍ତରରେ?
ମାନସିକ ସ୍ତରରେ ମୁଁ ଯେତେବେଳେ ମୁଁ କ୍ଲାସ୍ 7 8ରେ ପଢ଼ୁଥିଲି, ସେତେବେଳେ ମୁଁ ଲୁଚିକି ଯଦି ନ ପିନ୍ଧେ ଫ୍ରକ୍ଟେ, 2-4 ଦିନ ପରେ ମାନେ ମୁଁ ଚିଡ଼ଚିଡ଼ା ଆରମ୍ଭ ହୁଏ। ଆଉ ଯେତେବେଳେ ମୁଁ ନିଜେ ଇନକମ୍ କଲି, ଯେତେବେଳେ ନିଜେ ମୁଁ ମୋର ଟ୍ରାନ୍ସଫର୍ମେସନ୍ ଷ୍ଟାର୍ଟ କଲି, ଶାଢ଼ୀ ଯଦି ଗୋଟେ ଦିନ ନ ପିନ୍ଧିବି ମୋତେ ମୁଁ ମାନେ ଇଏ ଲାଗୁଥିଲା। ମୁଁ ଲିପଷ୍ଟିକ୍ ନ ଲଗେଇଲେ, କାଜଲ ନ ଲଗେଇଲେ ମୋତେ ଚିଡ଼ଚିଡ଼ ଲାଗୁଥିଲା। ତ ଅଟୋମେଟିକାଲି ଏ ଜିନିଷ ତା ଭିତରେ ଆରମ୍ଭ ହେଇଯିବ। ବିଲକୁଲ ସେମିତି କିଛି କେହି ବାଡ଼େଇକି କିଏ ଯଦି କାହାକୁ ବି କହିବ।
ମ୍ୟାଡ଼ାମ, ଯେତେବେଳେ ବାହା ହେଲେ ଆପଣ, ବାହାଘର ପୂର୍ବରୁ ଏ ଫିଲିଙ୍ଗସ୍ ଆପଣଙ୍କ ଭିତରେ ମାନସିକ ସ୍ତରରେ ଆସୁଥିଲା ନା ବାହାଘର
କ୍ଲାସ୍ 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 8 9ରୁ ଥିଲା, କ୍ଲାସ୍ 6 7ରୁ ଥିଲା।
ତାପରେ ବି କେମିତି ବାହା ହେଲେ ଆପଣ? ଦି ଦି ଥର ପୁଣି ବାହା ହେଲେ।
ଏକୁଟିଆ ମୁଁ ନୁହେଁ, ଅଲ୍ ଓଭର ୱାର୍ଲଡରେ ଆପଣ ଦେଖନ୍ତୁ, ଗାଁରେ ବି ଆପଣ ଦେଖିଥିବେ କି ନ ଦେଖିଥିବେ, ଯଦି ପରିବାରରେ ଯାଇକି ପଚାରନ୍ତି ଆପଣମାନେ ଜାଣିପାରିବେ କି ଲୁଙ୍ଗି ପିନ୍ଧିକି, ଗାମୁଛା ପିନ୍ଧିକି ଟ୍ରାନ୍ସଜେଣ୍ଡର ମିନ୍ସ ଯେ ସିଏ ପିଲା ଜନ୍ମ କରିପାରିବନି, ଟ୍ରାନ୍ସଜେଣ୍ଡର ଯେ ୟୁନକ୍ ହେଇଥିବ, ନପୁଂସକ ହେଇଥିବ, ଏଇ କନସେପ୍ଟ ରଙ୍ଗ। ମୁଁ ହଜାର ଥର କହିଛି, ଆଉ ମେଡ଼ିକାଲ ସାଇନ୍ସରେ ଡକ୍ଟରମାନଙ୍କଠୁ ବି ଆପଣମାନେ ସେ ତଥ୍ୟ ନେଇପାରିବେ। ଏକୁଟିଆ ମୁଁ ନୁହେଁ, ଆଜି ବି ହଜାର ହଜାର ଟ୍ରାନ୍ସଜେଣ୍ଡରଙ୍କର ଅବସ୍ଥା, ଯେଉଁମାନେ ଲୁହ ନ କାନ୍ଦି ରକ୍ତ କାନ୍ଦୁଛନ୍ତି, କାନ୍ଦୁଛନ୍ତି ମଧ୍ୟ। ତ ସେତେବେଳେ ନା କୌଣସି ଜାଗାରେ ଏଇଭଳି ପ୍ଲାଟଫର୍ମରେ କୌଣସି ଟ୍ରାନ୍ସଜେଣ୍ଡରକୁ ସେଭଳି ଗୋଟେ ପ୍ଲାଟଫର୍ମ ଥିଲା ଯେ ସେ ଆସିକି ନିଜେ କହିପାରିବ ଯେ ଇଏ ମୁଁ ହେଉଛି ଗୋଟେ ଟ୍ରାନ୍ସ ଓମେନ୍ କି ମୁଁ ଗୋଟେ ହେଉଛି ଟ୍ରାନ୍ସ ମେଲ୍, ମୋର ଆଇଡେଣ୍ଟିଟି ଏଇଆ।
ନାଇଁ, ମୋ ପ୍ରଶ୍ନ ଏ ଯୋଉ ଦ୍ୱନ୍ଦ୍ୱଟା ବହୁତ ଦିନ ଧରି ଆପଣମାନଙ୍କ ଭିତରେ ବି ଥାଏ କି ଆଇଡେଣ୍ଟିଫାଇ କରିବା ୱେଦର ଆମେ
ମୁଁ କହିସାରୁଛି। ତ ସେତେବେଳେ Yes, self stigma ବହୁତ ଥିଲା, ସେଲ୍ଫ କ୍ୱେରି ମଧ୍ୟ ବହୁତ ଥିଲା। ସେତେବେଳେ ନିଜେ ମଧ୍ୟ ଆମେ ଜାଣିନଥିଲୁ ଯେ ଏଇଟା କ'ଣ, ନିଜ ଭିତରେ ଏଇଟା କ'ଣ, ମେ ବି ଚେଞ୍ଜ ହେଇଯିବ। ବହୁତ ଲୋକ ସେମିତି ବି ଅଛନ୍ତି, ଆଜି ବି ବୁଢ଼ା ହେଇକି ଲୁଙ୍ଗି ପିନ୍ଧିକି, ଗାମୁଛା ପିନ୍ଧିକି ବି ଫୁଲ ଲଗେଇକି ଗାଁରେ ଅଣ୍ଟା ହଲେଇକି ଚାଲନ୍ତି, ପିଲା ଛୁଆ ନାତି ନାତୁଣୀ ଧରିକି ବସିଛନ୍ତି, କିନ୍ତୁ କାନ୍ଦନ୍ତି ଆସିକି ଲୁଚିକି ଶାଢ଼ୀ ପିନ୍ଧିକି। ତ ଅଟୋମେଟିକାଲି ଆପଣଙ୍କୁ ଏଇଠି ଖାଲି ଟିକେ ମନେ ପକେଇ ଦେଇକି ଦିଟା ଯଦି କମ୍ପ୍ରମାଇଜ କରି ହେଇଥାନ୍ତା, ଯଦି ନିଜକୁ ଚେଞ୍ଜ କରି ହେଇଥାନ୍ତା, ତ ଆକୁ ପିନ୍ଧିବାର କିଛି ଦରକାର ହିଁ ନଥିଲା।
ଆପଣ ଦି ଜଣ ଫିମେଲ ପାର୍ଟନର ପାଇକି ବି ଫିମେଲ ପାର୍ଟନର ସହିତ ଆପଣ ଖୁସି ରହୁନଥିଲେ କି? You are not getting that kind of pleasure?
no Definitely ଯଦି ଥାନ୍ତା ସେଇଟା, ତାହେଲେ କାହିଁକି ମୁଁ ଏମିତି ହେଇଥାନ୍ତି? ଏଇ ଯେଉଁ ବାଦ ବିବାଦ ବଦନାମ ଆପଣ ଦେଖୁଥିବେ, ମୀରା ପରିଡ଼ା ଯେତିକି ସଫଳ, ତାଠୁ ଆହୁରି ଅତ୍ୟଧିକ କଣ୍ଟ୍ରୋଭର୍ସିଆଲ।
ବିବାଦୀୟ।
ମାନେ ମୁଁ ତ ଭାବୁଛି ବୋଧେ ପୃଥିବୀରେ ମୁଁ ହେଉଛି ଗୋଟେ ମେନି ଥିଙ୍ଗ। କୌଣସି ପୁଅ ପିଲା ସହିତ ମୁଁ କଥା ହେଇପାରିନି, ୱାଇ? କାହାକୁ ଭାଇ କରିପାରିବେନି, କିଏ ମୋ ଘରକୁ ଆସିପାରିବନି, ଯିଏ ଆସିବ ସିଏ ମୋ ମାନେ ଆଶ୍ଚର୍ଯ୍ୟର କଥା। ଦେନ୍ ମୁଁ ମୋ ରେସ୍ପନ୍ସିବିଲିଟିକି ବି ଆଜ୍ ଏ ଟ୍ରାନ୍ସ ଓମେନ୍, ସେ ସବୁ ଜିନିଷ ହେଇସାରିଲା ପରେ ବି ବାରମ୍ବାର ଅଗ୍ନି ପରୀକ୍ଷା ଦେଇ ଚାଲିଛି, ଦେଇ ଚାଲିଛି, ଦେଇ ଚାଲିଛି।
ଟିକେ ଅଟକେଇ ମୀରା ମ୍ୟାଡାମ।
Yes.
ଆପଣ ଗୋଟେ ପୁରୁଷ ପାର୍ଟନର ପାଇବା ପାଇଁ ଜେଣ୍ଡର ଚେଞ୍ଜ କଲେ କି? ଆପଣ ଆପଣଙ୍କୁ ୱାଇଫ ସହିତ ଖୁସି ନଥିଲେ, ଡିଭୋର୍ସ ହେଲା ଦି ଦିଟା ବାହାଘରରେ, ଆପଣ ନିଜ ଭିତରୁ ଚାହୁଁଥିଲେ ଆପଣଙ୍କୁ ଗୋଟେ ପୁରୁଷ ପାର୍ଟନର ମିଳୁ, ସେଥିପାଇଁ ଆପଣ ଜେଣ୍ଡର ଚେଞ୍ଜ କଲେ କି? ସେଥିପାଇଁ ଟ୍ରାନ୍ସଜେଣ୍ଡର ହେଲେ କି?
ଦରକାର ଦରକାର ହେଇନଥାନ୍ତା ପୁରୁଷ ପାର୍ଟନର ପାଇଁ ସେକ୍ସ ଚେଞ୍ଜ। ମୁଁ ସେକ୍ସ ଚେଞ୍ଜ କଲି ବିଫୋର 7-8 ଇୟର୍ସ ବ୍ୟାକ୍। ତା ପୂର୍ବରୁ ସେଭଳି କିଛି ଅପରେସନର ଇଏ ନଥିଲା। ଯେବେ ଜାଣିଲି ଅପରେସନ କଥା ହେଲି, ଯେତେବେଳେ ମୋ ପାଖରେ ସେ ସମ୍ବଳ ହେଲା, ମୁଁ ସେତେବେଳେ ଅପରେସନ ହେଲି। ତା ପୂର୍ବରୁ ସେକ୍ସୁଆଲ ରିଲେସନସିପ୍ କଥା ଯଦି ମୁଁ ଓପନ୍ ଅଲୱେଜ୍ ଟାଇପ୍, ତ ମୋତେ ଲାଗୁନଥିଲା କି କେବଳ ଓନ୍ଲି ଫର୍ ସେକ୍ସୁଆଲ ପ୍ଲେଜର ମୋତେ ଏଇଟା ଅପରେସନ ହେବାକୁ ପଡ଼ିବ।
ମୋଷ୍ଟ ଅଫ the transgender କଣ ପାଇଁ ସେକ୍ସ ଚେଞ୍ଜ କରିବାର ଆବଶ୍ୟକତା ପଡ଼େ କି?
ଯେତେବେଳେ ସାଇକୋଲୋଜିକାଲି ମୁଁ କହୁଛି, ମୁଁ ଗୋଟେ ମହିଳା।
କି ଗୋଟେ ପରମାନେଣ୍ଟ ଜୀବନ ସାଥୀ ଦରକାର, ସେଥିପାଇଁ ସେକ୍ସ ଚେଞ୍ଜ?
ବିଲକୁଲ ଲାଇଫରେ ସେଇଟା ବିଲକୁଲ ନୁହେଁ। ଆଉ ଟ୍ରାନ୍ସଜେଣ୍ଡର ମାନଙ୍କ ପାଖରେ ଜୀବନସାଥୀ ବା ଲାଇଫ ପାର୍ଟନର କଥା ଯେଉଁ ଉଠୁଛି, କେହି ଶେଷ ପର୍ଯ୍ୟନ୍ତ ସଫଳ ନୁହନ୍ତି। ଅନେକ, ଏଇଟା ମଧ୍ୟ ଗୋଟେ କ୍ରାଇସିସ୍ ଷ୍ଟିଲ୍ ଏପର୍ଯ୍ୟନ୍ତ। ଅନେକ ପୁରୁଷ ଆସନ୍ତି ସେମାନଙ୍କ ପାଖକୁ, ସେମାନଙ୍କଠୁ ପଇସା ଶୋଷିକି ନିଅନ୍ତି, ସେମାନଙ୍କୁ ଏକ୍ସପ୍ଲଏଟ୍ କରନ୍ତି। ବହୁତ ଜାଗାରେ ଟ୍ରାନ୍ସଜେଣ୍ଡର ମାନେ କାନ୍ଦନ୍ତି, ବହୁତ ସୁଇସାଇଡାଲ ଆଟେମ୍ପ ମଧ୍ୟ ନିଅନ୍ତି। ତ ଏ ଲାଇଫରେ ଆଉ SR sex ରିଆସେସମେଣ୍ଟ ସର୍ଜରୀରେ ଲାଇଫ ପାର୍ଟନର ସେକ୍ସୁଆଲ ପ୍ଲେଜର ଆଉ ଆକ୍ଟିଭିଟିକି ନେଇକି କେହି ଟ୍ରାନ୍ସଜେଣ୍ଡର କରନ୍ତିନି, କେବଳ ନିଜର ସମ୍ପୂର୍ଣ୍ଣତା ପାଇଁ।
ମୀରା ମ୍ୟାଡ଼ାମ, ଆପଣଙ୍କୁ ଦେଖିକି କେତେ ପୁଅ ପିଲା କମ୍ପ୍ଲିମେଣ୍ଟ ଦିଅନ୍ତି କି ମୀରା ବହୁତ ସୁନ୍ଦର ଲାଗୁଛନ୍ତି, you are looking attractive? ଆପଣଙ୍କ ପାଇଁ କେତେ ଆଟ୍ରାକ୍ଟ?
ବହୁତ ଲୋକ, ବହୁତ ସ୍ତ୍ରୀ ଲୋକ ଡରନ୍ତି।
କଣ ପାଇଁ?
ଆମ ହଜବେଣ୍ଡକୁ ନେଇଯିବ। ସିରିୟସଲି, ବହୁତ ଲୋକ କହନ୍ତି କି ସିରିୟସଲି ବହୁତ ଲୋକଙ୍କୁ ମୁଁ ପୁଅ ଆଉ ଭାଇ କରିଦେଇଛି ସେଥିଲାଗି। ଆଉ thank ଗଡ୍ କି ମୋ ସରନେମ୍ରେ ପରିଡ଼ା ଅପେକ୍ଷା ମା ବୋଲି ଲୋକ ଗ୍ରହଣ କରିଛନ୍ତି। ଆଉ ବହୁତ ବୟସ୍କ ଲୋକମାନେ ବି ପାଦ ଛୁଇଁକି ମୁଣ୍ଡିଆ ମାରନ୍ତି। ନହେଲେ ଅନେକ ଲୋକ ଟିଲ୍ ଯଦି ସୋସିଆଲ ମିଡ଼ିଆରେ ଦେଖିବେ, ଫେସବୁକ୍ରେ ମୁଁ ଦେଖେନି, ଟିଲ୍ ଆଜି ବି ବହୁତ ଫୋନ୍ ଆସେ, ବହୁତ କଲ୍ ଆସେ।
ପ୍ରପୋଜ କରନ୍ତି ଲୋକ?
ଗୋଟେ ଷ୍ଟୋରି ହେଉଛି କି କାକଟପୁର ପାଖର ଗୋଟେ ପିଲାଟିଏ ଫୋନ୍ କରିଥିଲେ ମୋତେ। ସିଏ ମୋ ଲାଇଫର ସବୁଠୁ ବଡ଼ ଲଭର ହେଉଛି ସେ ମୋର।
ଓ ଗଡ୍, ଆଚ୍ଛା।
ମୁଁ ତାଙ୍କୁ ଦେଖିନି କି ଜାଣିନି। Since 6 month, 8 month back, ତାଙ୍କର ମା ବାପା କେହି ନାହାନ୍ତି। ସେ "ମୀରା ମ୍ୟାଡ଼ାମ୍ ନମସ୍କାର" ଯେତେବେଳେ କହିଲେ ମୋତେ, ମୁଁ କଥା ହେଲି। ତ ମୋତେ କହିଲେ, ମୁଁ ଆପଣଙ୍କୁ ବାହା ହେବି।
ଓକେ, ଆଚ୍ଛା, ମାନେ ନମସ୍କାର, ମୁଁ ଆପଣଙ୍କୁ ବାହା Direct proposal.
ବାହା ହେବି। ତାପରେ ମୁଁ ଗାଳି କରିକି ରଖିଦେଲି ଫୋନ୍। ତାପରେ କିଛି ସମୟ ବସିଥିଲି, ମୁଁ କହିଲି, ମୁଁ କାହିଁକି ଗାଳି କଲି ତ, ମୁଁ କଥା ହେବି। କଥା ହେଲା ପରେ ମୋତେ ଲାଗିଲା ସେ ପିଲାଟି ତା ମା ବାପା ନାହାନ୍ତି। ତା ବୟସ 23-24 ବର୍ଷ। ସେ ମୁଁ ପଚାରିଲି, କ'ଣ କରୁଛ? ନା, ମୁଁ କଟକ ସତୀଚୌରା ପାଖରେ ସେ ଯେଉଁ କ'ଣ ନିଶାମଣି ହଲ୍ ସାମ୍ନାରେ ଠିଆ ହେଉଛି, କନଷ୍ଟ୍ରକ୍ସନ୍ ଲେବର। 500 ଟଙ୍କା ମୁଁ ଇନକମ୍ କରୁଛି, ରହୁଛି କେବେ ତ୍ରିଶୁଳିଆ କେଉଁ ସ୍କୁଲ ପାଖରେ, ସତୀଚୌରା କେଉଁ ସ୍କୁଲ ପାଖରେ, ଆଉ ଆହାର ଖାଉଛି କେନ୍ଦ୍ରରେ ଯାଇକି 5 ଟଙ୍କାରେ, ଆଉ 20 ଟଙ୍କା ମୁଁ ରଖିବି, ସବୁତକ ପଇସା ଦେଇଦେବି ଆପଣଙ୍କୁ। ମୁଁ ଆପଣଙ୍କୁ ଦେଖିବି ଖାଲି ସବୁଦିନ। ମୁଁ ଆପଣଙ୍କ ମାନେ ସ୍ତ୍ରୀ ବୋଲି କହିବି ଖାଲି, ଆପଣ ଆଉ କେହି ଜାଣିବେନି, ମୁଁ ଆପଣଙ୍କ ସ୍ତ୍ରୀ ବୋଲି କହିବି। ଏଇଟା ହେଉଛି ମୋ ଜୀବନର ଇଏ। ମୁଁ କହିଲି, ବାପା, ତୁ ମୋ ପୁଅ ବୟସର ହବୁ, ମୋତେ ଏବେ 45+। ହଉ, ଭଗବାନ କରନ୍ତୁ ତତେ। ଆଉ ସେଇଟା ହେଉଛି ସବୁଠୁ ବଡ଼ ଇଏ। ବହୁତ ଲୋକ ମୋତେ ପ୍ରପୋଜ କରିଛନ୍ତି, ବହୁତ ଲୋକଙ୍କ ସହିତ କ୍ରସ୍ ହେଇଛି।
ମୀରା ମ୍ୟାଡ଼ାମ କାହାକୁ ପ୍ରପୋଜ କରିଛନ୍ତି, କେତେ ଲୋକ?
ଆଉ କ'ଣ ନାଁ ଖୋଲିକି କହିବାକୁ ପଡ଼ିବ? ଲୋକ ମ୍ୟାରେଜ୍ କରିନାହାନ୍ତି, ଲୋକ ଆବ୍ରଡ଼ରେ ଟିଲ୍ ୱେଟ୍ କରିଛନ୍ତି।
ଓ ଗଡ୍, ଆଚ୍ଛା।
ୟେସ୍, ବଟ୍ ମୁଁ କ୍ଲିଅର, ଏତେ ସବୁ ଭିତରେ ମୁଁ ବହୁତ ରୋମାଣ୍ଟିକ୍। ମୁଁ ମୋ ନିଜ ଜୀବନକୁ ବହୁତ ଭଲ ପାଏ। ସେଥିଲାଗି ମୁଁ ସଦାବେଳେ କୁହେ ଯେ ପ୍ରେମଟା କେବଳ ଦୈହିକ ସୁଖରେ ନଥାଏ।
ଆପଣଙ୍କୁ ଏପର୍ଯ୍ୟନ୍ତ କେହି ଭଲ ଲାଗିନାହାନ୍ତି, ମୀରା ପରିଡ଼ାଙ୍କୁ ବୁଝୁଥିବା ଭଳିଆ, ତାଙ୍କର ମାନସିକତା ସହିତ ମ୍ୟାଚ୍ କରୁଥିବା ଲୋକ କେହି ଆପଣଙ୍କୁ ମିଳିନାହାନ୍ତି?
ଯିଏ ମୋତେ ବୁଝିଛି, ସେ କଣ୍ଟ୍ରୋଭର୍ସି। ମୁଁ ତାକୁ କ୍ୟାନ୍ସରରୁ ବଞ୍ଚେଇଛି। ସେ ମୋ ବନ୍ଧୁ।
2025 ମୀରା ପରିଡ଼ାଙ୍କ ପାଇଁ ସବୁଠୁ ବଡ଼ କଣ୍ଟ୍ରୋଭର୍ସି, ଅନିମା, ଅଶୋକ, ମୀରା, ମିଡିଆ ଟ୍ରାଏଲ, ହାଇକୋର୍ଟ ପର୍ଯ୍ୟନ୍ତ କଥା ଗଲା।
ମୁଁ ଟିଲ୍ ଏପର୍ଯ୍ୟନ୍ତ କହୁଛି କି ମୁଁ ବାହା ହେଇନି ଅଶୋକକୁ। ଏବେ ବି କହୁଛି ତାଙ୍କୁ ଫ୍ରଣ୍ଟରେ, ଆପଣ କହିଲେ ମୁଁ ତାଙ୍କୁ କହିବି, ଦୟା କରିକି ସେ ଆସିକି ନେଇଯାଆନ୍ତୁ ନା। ତାଙ୍କ ମୁଁ ପୁରା ଓପନ୍ କହୁଛି ତାଙ୍କୁ।
ଇମୋସନାଲି ଆଟାଚ୍ ଥିଲେ ଆପଣ ଅଶୋକଙ୍କ ସହିତ?
ୟେସ୍, ନହେଲେ ମୁଁ ଏତେ ପଇସା ଖର୍ଚ୍ଚ କରିକି ତାକୁ କ୍ୟାନ୍ସରରୁ ବଞ୍ଚେଇ ନଥାନ୍ତି।
ଭଲ ପାଉଥିଲେ ଆପଣ ତାଙ୍କୁ ବହୁତ?
ଯଦି ଭଲ ପାଇବାଟା ନିଶ୍ଚିତ ରୂପରେ କହିପାରିବିନି, ଭଲ ତ ନିଶ୍ଚିତ ରୂପରେ ପାଇଛି, ବନ୍ଧୁ ହିସାବରେ ତ ବହୁତ ଭଲ ପାଇଛି। ଆରେ, କମେଣ୍ଟ ବି ଆସିଛି। ଆଉ ମଜା କଥା ଶୁଣିବେ? ଫେସବୁକ୍ରେ ଲୋକ ପଇସା ମାଗନ୍ତି, ହେଲ୍ପ ମି। ଆପଣ କମେଣ୍ଟ ବକ୍ସକୁ ଯିବେ, ଦେଖିବେ, ଭେରି ଇଣ୍ଟରେଷ୍ଟିଂ।
ମୀରା ପରିଡ଼ାଙ୍କ ପାଖରେ ବହୁତ ପଇସା ଅଛି। ସମସ୍ତଙ୍କର ଏ ପରସେପସନ କି ମୀରା ପରିଡ଼ାଙ୍କ ପାଖରେ ପ୍ରଚୁର ପଇସା, ନହେଲେ କାହିଁ ଲୋକ ମୀରା ପରିଡ଼ାଙ୍କୁ ପଇସା ମାଗିବେ? ମତେ ତ ମାଗୁନାହାନ୍ତି, ଆଉ କାହାକୁ ମାଗୁନାହାନ୍ତି। ଆପଣଙ୍କ ପାଖରେ ବହୁତ
ଲୋକ କ'ଣ ଭାବିବେ ଯଦି, ମୁଁ କ'ଣ କରିବି?
ଆପଣଙ୍କ ପାଖରେ ଏତେ ବ୍ୟାଙ୍କ ବାଲାନ୍ସ କୋଉଠୁ ଆସୁଛି?
ଏଇଟା ଶୁଣନ୍ତୁ, ଇଏ ତ ଗଭର୍ଣ୍ଣମେଣ୍ଟ ପାଖରେ ବି ଏତେ ଏସବୁ ଜିନିଷ ଗୁଡ଼ା ଯାଉଥିବ ନା ଯାଉନଥିବ?
ଯାଉଥିବ। ଆଜିକାଲି ତ ସବୁ ଆଧାର ଲିଙ୍କଠୁ ଧରିକି, ପ୍ୟାନ୍ ଲିଙ୍କଠୁ ଧରିକି, ବ୍ୟାଙ୍କ ଆକାଉଣ୍ଟ, ଏଭ୍ରିଥିଙ୍ଗ ନା, ସବୁ ତ ଜଣାପଡ଼ିଯିବ ନା।
କେତେ ପଇସା ଆପଣଙ୍କ ପାଖରେ ଅଛି ମୀରା ମ୍ୟାଡାମ?
ହବ ବୋଧେ 500, 1000, 3000 କୋଟି ଟଙ୍କା। ମୁଁ ଏବେ ବି ସେ ପଲାସପଲ୍ଲୀ ଲେନ୍ ନମ୍ବର 12ରେ ରହୁଛି।
ନା, ଆକ୍ଚୁଆଲି କହୁନାହାନ୍ତି କ୍ୟାମେରାରେ କେତେ ଟଙ୍କା
ମୁଁ କହିଲି ପା, ମୁଁ IT return ଇଏ କରୁଛି।
କେତେ କୋଟି?
କେତେ କୋଟି? ଆଜି ବି ମୁଁ ବଧେଇ ମାଗିବାକୁ ଯାଏ, ଆଜି ବି ଯଜମାନଙ୍କ ଘରକୁ ମୁଁ ଯାଏ, ଯେଉଁମାନେ ମୋତେ ପଇସା ଦିଅନ୍ତି।
ଯିଏ ବଧେଇ ମାଗିକି ଆଣନ୍ତି, ଯିଏ ଦେହ ବ୍ୟବସାୟରେ ଲାଗନ୍ତି, ଯିଏ ଭିକ୍ଷାବୃତ୍ତି କରନ୍ତି, ତାଙ୍କୁ ବି ମୀରା ପରିଡ଼ା ଏକ୍ସପ୍ଲଏଟ୍ କରନ୍ତି କି? ଅଭିଯୋଗ ଆପଣଙ୍କ ନାଁରେ ଆସେ କି?
ଆରେ ୟାର ଅଭିଯୋଗ କାହା ନାଁରେ ନାହିଁ ତ ଆସିଲେ କ'ଣ ହେଲା?
ଆପଣ କ୍ଲାରିଫାଇ କରନ୍ତୁ ନା। ଆପଣଙ୍କ କମ୍ୟୁନିଟିରେ ହିଁ ଲୋକ କୁହନ୍ତି କି ଯେଉଁମାନେ ଦେହ ବ୍ୟବସାୟରେ ଲାଗନ୍ତି, ଯେଉଁମାନେ ଅନ୍ୟ କାମରେ ଭିକ୍ଷାବୃତ୍ତିରେ ଯାଆନ୍ତି, ତାଙ୍କ ଠାରୁ ଆପଣ ପଇସା ଏକ୍ସପ୍ଲଏଟ୍ କରନ୍ତି, ତାଙ୍କ ପାଖରୁ ପଇସା ରଖନ୍ତି।
କିଏ କ'ଣ କହିବ ସେଥିରେ ମୁଁ ବିଲକୁଲ ନୁହେଁ।
ଆପଣ ମାଗନ୍ତିନି?
ଏବେ ବି ମୋ ପାଖରେ
ଆପଣ କୁଆଡ଼େ ଜନ୍ମଦିନରେ ମାଗନ୍ତି କି ମତେ ସୁନା ଚେନ୍ ଦରକାର, ହାର ଦରକାର, ବଡ଼ ବଡ଼ ଗିଫ୍ଟ ଦରକାର?
ମୁଁ ମାଗେ? ମାଗେ? ମୀରା ପରିଡ଼ା ମାଗେନି କାହାକୁ, ମୀରା ପରିଡ଼ା ଦିଏ। ଆଉ ଯେଉଁମାନେ ମୋ ଘରେ ଆସିକି ମନ୍ଦିରରେ ଯେଉଁମାନେ ପୂଜା କରନ୍ତି, ସେଇମାନେ ଯାଇକି ମୋତେ ଓଜାଡ଼ି ଦିଅନ୍ତି। ମୀରା ପରିଡ଼ା କାହାକୁ, ମୁଁ ପୁରା କ୍ୟାମେରାରେ ଚ୍ୟାଲେଞ୍ଜ ଦେଇ କହୁଛି, କୌଣସି ଏକ ଯଜମାନ ମୋତେ କହିବନି ଯେ ମୀରା ପରିଡ଼ା ଧୂପକାଠିଟେ ବି ମାଗିଥିବ।
ଯାହା ମିଳେ ଗିଫ୍ଟ ଆକାରରେ ମିଳେ।
ପୂଜାରେ ସମସ୍ତେ ଦିଅନ୍ତି। ଆଉ ମୋ କୋଠି, ମୋ ମା, ମୋର ବ୍ୟାକଗ୍ରାଉଣ୍ଡ ଯିଏ ଅଛି, ଯାହାର ହାତ ଏବେ ବି ଅଛି, ସେ ମୋ ପାଖରେ ଅଛି। ଲୋକ କହିପାରନ୍ତି କି ମୁଁ ଇଏ, ମୋ ଠାକୁରାଣୀ ମୋ ପାଇଁ ଏତିକି ଇଏ କରେ। ମୁଁ ଯଦି ଅନ୍ୟାୟ କରିଥାନ୍ତି, ତାହେଲେ କେବେ ବି ମୁଁ ଆଜି ପର୍ଯ୍ୟନ୍ତ ସର୍ଭାଇଭ୍ କରିପାରିନଥାନ୍ତି।
କିନ୍ତୁ ମୀରା ମ୍ୟାଡ଼ାମ, ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଆସୁଥିବା ଫଣ୍ଡ, ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ୱେଲଫେୟାର ପାଇଁ ଆସୁଥିବା ଏ ପଇସା ଆପଣ କୁଆଡ଼େ ବାଟମାରଣା କରନ୍ତି?
କେତେଟା ପ୍ରୋଜେକ୍ଟ ଚାଲି, କେତେଟା ଫଣ୍ଡର ଏଜେନ୍ସି ଅଛନ୍ତି ଯେଉଁମାନେ ସ୍ପେସିଫିକ୍ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ୱେଲଫେୟାର ପାଇଁ ପଇସା ଦିଅନ୍ତି? ଓଡ଼ିଶା ଷ୍ଟେଟ୍ ଏଡ୍ସ ସେଲ୍ ଦିଏ HIV prevention ପାଇଁ। ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ଏମ୍ପାୱାରମେଣ୍ଟର ଗାରିମା ଗୃହ 2 ବର୍ଷରେ ଥରେ ପଇସା ରିଲିଜ୍ ହୁଏ, ବୁଝିଲେ? ତାକୁ ଛାଡ଼ିଦେଲେ କେତେଟା CSR ଷ୍ଟେଟ୍ରେ ଅଛି, ମୁଁ ଫ୍ରଣ୍ଟ ଅଫ୍ କ୍ୟାମେରାରେ କହୁଛି, ଆସିକି ବାହାରିକି କହିବେ ମୀରା ପରିଡ଼ା କି ସଖା ଅର୍ଗାନାଇଜେସନକୁ ପଇସା ଦେଇଛୁ। କିଏ ଯଦି କହିବ ସେଥିରେ ମୁଁ କ'ଣ କରିବି? କରିଛି ତ କରିଛି, ସରିଲା।
ଆପଣଙ୍କ କମ୍ୟୁନିଟିର ଗ୍ରାସ ରୁଟ୍ ଲେଭେଲର ଯୋଉ ଷ୍ଟ୍ରଗଲ ଥିଲା, ତାଠୁ ଆପଣ ବହୁତ ଦୂରେଇ ଯାଇଛନ୍ତି। ଆପଣ ଏଲିଟ୍ କ୍ଲାସକୁ ଗଲା ପରେ ଆପଣଙ୍କର ଯୋଉ ମେନ୍ ମୋଟୋ ଥିଲା, ସିଏ ଡାଇଲ୍ୟୁଟ୍ ହେଇଯାଇଛି।
ନା, ନା। ନା, ମୋଟୋ ଡାଇଭର୍ଟ ହେଇଥିଲେ ମୁଁ ଏବେ ପଲିଟିକାଲ କ୍ୱିଟ୍ କରିନଥାନ୍ତି, ପଲିଟିକାଲ ଲାଇଫରୁ କ୍ୱିଟ୍ କରିନଥାନ୍ତି। ମୋର ଏଇଆ ହେଇଛି କି ଗ୍ରାସ ରୁଟ୍ରେ ଯେଉଁ ଲୋୟର PMGରେ ହାଏ ହାଏ କରୁଥିଲି, ଯେତେବେଳେ କିଛି ନଥିଲା, ଯେତେବେଳେ SSPD department ତିଆରି ହେଲା, ଯେତେବେଳେ ସ୍ୱୀକୃତି ଆସିଲା, ଯେତେବେଳେ ଟ୍ରାନ୍ସଜେଣ୍ଡରଙ୍କ କଥା ବୁଝିଲେ, ଯେତେବେଳେ ଆପଣମାନେ ଏତେ ବଢ଼ିଆ ବାଗରେ ଗଭର୍ଣ୍ଣମେଣ୍ଟ ସହିତ ଯୋଗସୂତ୍ର କରେଇଲେ ଟ୍ରାନ୍ସ କମ୍ୟୁନିଟିର, ମୋତେ ମୋର ରେସ୍ପନ୍ସିବିଲିଟି ବଢ଼ିଗଲା କି ପଲିସି ମେକିଂ ମୋତେ ନ୍ୟାସନାଲି କାମ ମିଳିଲା। ମୁଁ ଜାତୀୟ ତୃତୀୟ ଲିଙ୍ଗୀ ପରିଷଦର 3 ବର୍ଷର ଦାୟିତ୍ୱ ଲିଭେଇଲି ଚାରିଟା ଷ୍ଟେଟ୍ର, ଯେଉଁଥିରେ ମୋତେ ସ୍ପେସିଫିକ୍ ବହୁତ ସମୟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ
ଏବେ ମୀରା ପରିଡ଼ା ନିଜର ପର୍ସନାଲ ଗ୍ରୋଥ ଦେଖୁଛନ୍ତି, ପର୍ସନାଲ ଭିଜିବିଲିଟି ଦେଖୁଛନ୍ତି, କମ୍ୟୁନିଟି କଥା ଚିନ୍ତା
ଆରେ ୟାର, କ୍ଲାସ୍ 8ରୁ ବାଲି ସିମେଣ୍ଟ କାମ କଲି, ପାମ୍ପଡ଼ ବିକିଲି କଳ୍ପନା ଛକରେ, ରାଜମହଲ ଛକରେ କଦଳୀ ବିକିଲି। ସେ ପଇସା କ'ଣ ଫୋପାଡ଼ି ଦେଉଥିଲି? ବମ୍ବେରେ ଭିକ ମାଗିଲି, ବମ୍ବେରେ ବାର ଗାର୍ଲ ହେଲି, ତାପରେ ଆସିକି ଏଠି କାମ କଲି, ବିଭିନ୍ନ ସଂସ୍ଥାରେ କାମ କଲି, DPI ଅଫିସରେ 5 ବର୍ଷ, ଏଜୁକେସନ୍ ଡିପାର୍ଟମେଣ୍ଟରେ ସ୍କୁଲ ସ୍ପୋର୍ଟସରେ ପିଅନ ହେଇକି କାମ କଲି। କ'ଣ ପଇସା ମୋ ପାଖେ? ମୁଁ ବୁଝିପାରୁନି। ଆଉ ମୋ ଏତେ ବର୍ଷ ହେଲା ଖଟୁଛି, 20 ବର୍ଷ ହେଲା ଇନ୍ସୁଲିନ୍ ନେଉଛି, ମୁଁ ପିନ୍ଧିବିନି, ମୁଁ ଖାଇବିନି, ମୁଁ ନିଜେ ନାଚିବିନି, ମୁଁ ନିଜକୁ ଦେଖିବିନି? ଜୀବନଟା କ'ଣ କି?
ମୀରା ପରିଡ଼ା ଚାହାନ୍ତିନି କି ମୀରା ପରିଡ଼ାଙ୍କ ଭଳିଆ ଆଉ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଲିଡର ଆଗକୁ
2009 ଜୁଲାଇ 2 ଦିଲ୍ଲୀ ହାଇକୋର୍ଟ ରିଡିଂ ଡାଉନ୍ ହେଲା ବେଳେ ଧରିତ୍ରୀ ପେପରରେ, ସମ୍ବାଦ ପେପରରେ ଫ୍ରଣ୍ଟରେ ଏକୁଟିଆ ମୀରା ପରିଡ଼ା ଠିଆ ହେଇଥିଲା କ୍ୟାଣ୍ଡେଲ ଧରିକି। ସେଦିନ ମୁଁ ଚାକିରି ଛାଡ଼ିଲି, ଏଭଳି ସିଚୁଏସନ୍ ହେଇଥିଲା। ଶୁଣନ୍ତୁ, ମୀରା ପରିଡ଼ାର ଏଇ ରୂପକୁ ଦେଖିକି ଯେତିକି କଥା ଡିସ୍କସନ୍ କରାହେଉଛି, ମୀରା ପରିଡ଼ାର ଅସଲ କଥା TRP ପାଇଁ କେତେ ଜଣ ୟୁଟ୍ୟୁବର, ବ୍ଲଗର, ଆରେ ମୀରା ପରିଡ଼ାକୁ ତ ଭଲ ପାଆନ୍ତି ନା ଲୋକମାନେ, ହଜାର ହଜାର ପୁଅ, ଲକ୍ଷ ଲକ୍ଷ ଝିଅ, ଯେଉଁମାନେ ମା ବୋଲି ମୁଣ୍ଡିଆ ମାରନ୍ତି। ସେ ରେସ୍ପନ୍ସିବିଲିଟି ମୁଁ ନେଇଛି ବୋଲି ସେମାନେ ମୋତେ ଏତିକି ରେସ୍ପେକ୍ଟ ଦେଇଛନ୍ତି। ଆପଣମାନେ ଦେଖିଥିବେ, ଯେତେବେଳେ ମୋ ବିରୁଦ୍ଧରେ ବିଷାଦଗାର ଟଣା ହେଉଥିଲା, ମୋ ପାଖରେ ମୋର ବାୟୋଲୋଜିକାଲି ଫ୍ୟାମିଲି ମେମ୍ବର କେହି ନଥିଲେ। ମୋ ପାଖରେ ହଜାର ହଜାର ପୁଅ ଝିଅ ବସିଥିଲେ ଆମ ମା ବୋଲି।
କିନ୍ତୁ ମୀରା ପରିଡ଼ା ଜଣେ ଟ୍ରାନ୍ସଜେଣ୍ଡର ହେଇକି ତାଙ୍କୁ ସମ୍ମାନ ମିଳିବ, ପ୍ରତିଷ୍ଠା ମିଳିବ, ପରିଚୟ ମିଳିବ, ପଇସା ମିଳିବ, ଆଉ ଜଣେ କିନ୍ନର କାହିଁକି ଏତେ ଷ୍ଟ୍ରଗଲ କରିବେ ଆଇଡେଣ୍ଟିଟିକୁ ନେଇକି?
କାହିଁକି କରୁନାହିଁ? କାହିଁକି? ଆଉ ପ୍ରଧାନମନ୍ତ୍ରୀ ଯିଏ, ସିଏ ସମସ୍ତେ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ସମାନ ମିଳୁଛି। MLA ଆଉ MP ହେଇକି ବି ଜଣେ ତାଙ୍କର କିଏ ଲିଡର ଥାଏ ଆଉ ତାକୁ ସମସ୍ତେ ଭଲ ପାଆନ୍ତି। ମୋତେ କୁହନ୍ତୁ ଆପଣ, ମୁଁ କାମ କରିକି ସେତିକି ଆପଣଙ୍କ ଚ୍ୟାନେଲରେ ଆସିକି ବସିଲେ ଆପଣଙ୍କର ଲୋକ ଦେଖିବେ ବା ଆପଣଙ୍କ ନ୍ୟୁଜ୍ଟା ହେବ ବୋଲି ତ ଆପଣ ଡାକିଛନ୍ତି କି ଏଇ ଇସ୍ୟୁଟା ଲୋକ ଜାଣିବେ ବୋଲି। ତ ସମସ୍ତେ କ'ଣ ଏକା ସାଙ୍ଗରେ 50 ଜଣ ଯାଇପାରନ୍ତି? First line, second line, third line, fourth line leader ବହୁତ ଥାନ୍ତି।
2009 ଜୁଲାଇ 2ରେ ମୁଁ ଏକୁଟିଆ ଥିଲି, ମିଡ଼ିଆରେ କେହି ନଥିଲେ। ଆଜି ହଜାର ହଜାର, ଆଜି ଦେଖୁଥିଲି ସକାଳେ ମୁଁ 10 ଜଣ 12 ଜଣଙ୍କର ଇଏ, କାହା ନାଁରେ ବହି ଲେଖା ହେଲାଣି, କାହା ନାଁରେ ଫିଲ୍ମ ହେଲାଣି। କେମିତି ଭାବୁଛନ୍ତି ଯେ କେବଳ ମୀରା ପରିଡ଼ା ଏକୁଟିଆ ଅଛି?
ଓକେ ମୀରା ମ୍ୟାଡାମ, ଆପଣ ଟିକେ ପୂର୍ବରୁ କହିଲେ କି କ୍ୱିଟ୍ କରିଦେଲେ ପଲିଟିକ୍ସ, ପୁରା ଛାଡ଼ିଦେଲେ ପଲିଟିକ୍ସ?
ନା, ପୁରା ଛାଡ଼ିନି, ମୁଁ ଖାଲି କ୍ୱିଟ୍ କରିଛି।
ଓକେ, ଆଗକୁ ପୁଣି ଯିବେ, ପଲିଟିକ୍ସରେ ଯୋଗ ଦେବେ?
ଅଫକୋର୍ସ।
ବିଜେପି ନା କଂଗ୍ରେସ?
ନା, ମୁଁ ରାଜନୀତି ଶିଖି ଯାଇଛି 5 ବର୍ଷ ଭିତରେ। ହଁ, ତ ମୋ ଏଇଟା ଯୋଉ 5 ବର୍ଷ ଯୋଉ ଦଳୀୟ
ଯୋଉ ଦଳରେ ରାଜନୀତି ଶିଖିଲେ ସେଇ ଦଳରେ ରହିବେ ନା ଅନ୍ୟ ଦଳର ସ୍କୋପ ଦେଖୁଛନ୍ତି?
ମୁଁ ତ ଏପର୍ଯ୍ୟନ୍ତ ବିଜେଡି ଛାଡ଼ିନି। ନୈତିକତା, ଦଳୀୟ ଶୃଙ୍ଖଳା, ଏସବୁ ଜିନିଷ ଗୁଡ଼ା ଯେତେବେଳେ ଜଣେ କମ୍ପ୍ଲିଟଲି ଗୋଟେ ପାର୍ଟି ଭିତରେ ରହିଯାଏ, ଯୋଉ କଥାଟା ଆପଣ କହିଥିଲେ କି ମୀରା ପରିଡ଼ା ଏବେ ସେ ଯୋଉ ଗ୍ରାସ ରୁଟ୍ର କଥା ଦେଖିପାରୁନାହାନ୍ତି, ସେଇ 5 ଇୟର୍ସ ଯେତେବେଳେ ମୁଁ ପାର୍ଟିର ଯୋଉ ଯୋଉ ଜିନିଷ ଗୁଡ଼ା ଆଉ ମୀରା ପରିଡ଼ାର ଭଏସ୍ ବି ତାଲା ପଡ଼ିଯାଇଥିଲା, କାହିଁକିନା କୌଣସି ଏକ ଦଳରେ ତାର ଯୋଉ ଶୃଙ୍ଖଳା ଥାଏ, କ'ଣ କହିବ, କ'ଣ ନ କହିବ, କିଏ କହିବ। ହେଇପାରେ ମୁଁ ମୋ କମ୍ୟୁନିଟି ପାଇଁ ଗୋଟେ ଜଣେ ସ୍ପିକର, ତ ମୋତେ ଲାଗିଲା କି କମ୍ୟୁନିଟି ପାଇଁ ଯୋଉ ଯେତିକି କାମ ମୁଁ ରାଜନୀତିରେ ଥାଇକି କରିଥିଲି, ରାଜନୀତି ଦଳ ଭିତରେ ରହିଲା ପରେ ମୁଁ ବନ୍ଦ ହେଇଗଲା ମୋ ପାର୍ଟି।
ଏବେ ଭବିଷ୍ୟତ ଆପଣ ବିଜୁ ଜନତା ଦଳରେ ଦେଖୁଛନ୍ତି ନା ଅନ୍ୟ କୌଣସି ଦଳରେ?
ବହୁତ ଶୀଘ୍ର ଜାଣିବେ, ମୁଁ କହିବି।
କହୁନାହାନ୍ତି, କହୁନାହାନ୍ତି, ଖୋଲା
ନାଇଁ, ଅନ୍ୟ କୌଣସି ରାଜନୈତିକ ଦଳକୁ ଯିବାର ନାହିଁ। ମୁଁ ଟିଲ୍ ଏପର୍ଯ୍ୟନ୍ତ ଅଛି। ବହୁତ ଶୀଘ୍ର କିଛି ସେମିତି ଡିସିସନ୍ ନେବି ଯେ କେଉଁ ଦଳରେ ରହିବି ନ ରହିବି, ସେଇଟା ମୋର ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା। ସମୟ ଆସିଲେ ସମସ୍ତେ ଜାଣିବେ।
ମୀରା ମ୍ୟାଡାମ, ଆପଣ କିଛି ବର୍ଷ ପୂର୍ବରୁ ତିଲକ ଲଗାଉଥିଲେ, ଗୋଟେ ଗେଟଅପ୍ ଥିଲା, ଏବେ କାହିଁକି ସେ ଗେଟଅପ୍ରେ ଆସୁନାହାନ୍ତି, ତିଲକ ବିଲକ ଲଗାଉନାହାନ୍ତି?
ଏବେ ବି ଲଗାଉଛି। ସେଇଟା ମହାମଣ୍ଡଳେଶ୍ୱର, ସେ ଉପାଧି ମୋଠୁ କେହି ଚାହିଁଲେ ଛଡ଼େଇକି ନେଇପାରିବେ ନାହିଁ। ହଁ, ତ ମୁଁ ଯେତେବେଳେ ରାଜନୀତି ଦଳ ସହିତ ଥିଲି ଆଉ ମୁଁ କୋରାପୁଟର ମହିଳା ଅବଜର୍ଭର ଥିଲି, ମୁଁ ଯିବି ଗୋଟେ ଗାଁକୁ ଇଲେକ୍ସନ ପ୍ରଚାର କରିବା ପାଇଁ, ସେଠି ତିଲକ ଲଗେଇକିରି, ତ୍ରିଶୂଳ ଧରିକିରି, ମୋ ଆସନ, ଗ୍ଲାସ, ଥାଳି ସବୁ ଧରିକି ବସିବି ଆଉ ତାଙ୍କୁ କହିବି, ତ ଇଏ କେମିତି ହେବ? ମୁଁ ସଦାବେଳେ ମୁଁ ନିଜକୁ ଏବେ ରିସେଣ୍ଟଲି ନବରାତ୍ର ଗଲା, ଆପଣମାନେ ଦେଖିଥିବେ ତିଲକଠୁ ଧରିକି ସେତେବେଳେ କମ୍ପ୍ଲିଟଲି। ଆଜି ଶନିବାର, ମୁଁ ଏବେ ଗଲେ ଆପଣଙ୍କ ପାଖରୁ ମୁଁ ଚଣ୍ଡୀ ପୂଜାରେ ବସିବି ନିଜେ। ତ ସେ ସବୁ ଜିନିଷ ଅଛି। ତେଣୁ ସେ ଯେଉଁ ରାଜନୀତି କଥା କହିଲେ, ସମ୍ପୂର୍ଣ୍ଣ ମୁଁ ଡିକ୍ଲେୟାର କରୁଛି କି ବହୁତ ଶୀଘ୍ର ରାଜନୀତିରୁ ସନ୍ନ୍ୟାସ ନେଇ ମୋ କିନ୍ନର ଆଖଡ଼ାର ଆଶ୍ରମ ଯାହା ମୋର ବାକି ଥିଲା, ବହୁତ ଶୀଘ୍ର ତ ସେସବୁ ଜିନିଷ ବହୁତ ଶୀଘ୍ର ପୁଣି ମୁଁ ଫେରୁଛି।
Okay, last question Meera madam, ଆପଣ ନିଜ ଲୁକ୍ସକୁ ନେଇକି ବହୁତ କନସିୟସ୍ ମେଣ୍ଟେନ୍ କରନ୍ତି, କେମିତି ସ୍କିନ୍ ଭଲ ରହିବ, ଚୁଟି ଭଲ ରହିବ, କ'ଣ ପିନ୍ଧିକି ଆସିବି, କେମିତି ଟିକେ ଆଟ୍ରାକ୍ଟିଭ ଲାଗିବେ, ତାକୁ ନେଇକି ବହୁତ କନସିୟସ୍?
ବହୁତ। ମୁଁ ଚାହେଁନି ଲୋକମାନଙ୍କ ଭିତରେ, ଡେଫିନେଟଲି ଲୋକ କହିବେ କି ମୁଁ ଆସିଲା ପରେ ବହୁତ ଲୋକଙ୍କର, ମାନେ ଖାସ କରିକି ଟ୍ରାନ୍ସଜେଣ୍ଡର ଆଉ କିନ୍ନର ମୋ ସମୁଦାୟର ଗେଟଅପ୍ ଚେଞ୍ଜ ହେଇଛି, ୱେ ଅଫ୍ ଲାଇଫ୍ ଚେଞ୍ଜ ହେଇଛି। ମୁଁ ବହୁତ ଲୋକଙ୍କୁ ବସେଇକି ଇଏ କରିଛି, କଥା ହେଇଛି। ଆଜି ଅନେକ ଲୋକ କହୁଥିଲେ ଏବେ କାହିଁକି ମୀରା ପରିଡ଼ା, ଟ୍ରାନ୍ସଜେଣ୍ଡର ମାନଙ୍କର ଆରଟିଓରୁ ନମ୍ବର ଇଏ କରନ୍ତୁ, କେତେ କିନ୍ନର ଆଉ କେତେ ଜଣ ଟ୍ରାନ୍ସଜେଣ୍ଡର ଗୁରୁମାନଙ୍କ ପାଖରେ କେଉଁ କେଉଁ ଗାଡ଼ି ଅଛି, ଗାଡ଼ି ଚଲାଉଛନ୍ତି ନା ନାହିଁ, କାହା ନାଁରେ କେତେଟା ଘର ଅଛି, ସେଗୁଡ଼ା କହିଲେ ମୋରି କମ୍ୟୁନିଟି ସମସ୍ତେ ଭଲରେ ଥାନ୍ତୁ, ଭଲ କଥା କି ମୋ କମ୍ୟୁନିଟି ଡେଭଲପ୍ କଲାଣି। ଆଉ ମୁଁ ଯଦି ଯେଉଁ ସମାଜରେ ଲୋକମାନେ ଦେଖୁଥିଲେ, ମୁହଁ ମୋଡ଼ିକି ଯାଉଥିଲେ, ହେ ଅନଟଚେବିଲିଟି ପର୍ସନ୍, ସେମାନଙ୍କ ସହିତ କିଏ କଥା ହେବ। ଏବେ ସମୟ ଚେଞ୍ଜ ହେଲାଣି। ହଁ, ସିଏ ଏମିତି ପିନ୍ଧିଛି, ଆଉ ସେମିତି କେମିତି ମୁଁ ବଞ୍ଚିବି?
ଓକେ, ସୋ ଫ୍ରାଙ୍କ ମୀରା ମ୍ୟାଡାମ, ସବୁବେଳେ ନିଜ ଅନ୍ଦାଜକୁ ନେଇକି
ଲୋକ ପଇସା ମାଗନ୍ତି, ଲୋକ ବ୍ଲାକମେଲିଂ ବି ମୀରା ପରିଡ଼ାକୁ କରିଛନ୍ତି। I have proof. କୋଉ କୋଉ ଲେବୁଲର ଲୋକମାନେ କ'ଣ କ'ଣ କରନ୍ତି ମୁଁ କହିଲେ ସମୟ ଆସିଲେ ଆହୁରି ବି ବହୁତ ତଥ୍ୟ। ମୀରା ପରିଡ଼ା ଯଦି ଗୋଟେ ଶୋରେ ଛାଡ଼ିଦେବ ତାହେଲେ ମିଲିୟନ।
କେମିତି ବ୍ଲାକମେଲ?
ବହୁତ ଜିନିଷ ହୁଏ। ମୁଁ ତାଙ୍କୁ ବହୁତ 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 ଜିନିଷ ହୁଏ।
କେମିତି blackmail କରିଛନ୍ତି ଟିକେ କହୁନାହାନ୍ତି, କିଏ
ତେଣୁ ମୁଁ ମୋ ପଛରେ ଏମିତି ଲୋକମାନେ ଭଲ ପାଆନ୍ତୁ, ଇତିହାସ କହୁ, ଟ୍ରାନ୍ସଜେଣ୍ଡର ହେଲେ ବି ଗୋଟେ ଥିଲା।
ଓକେ, ମୀରା ପରିଡ଼ା ସବୁବେଳେ ନିଜର ବୋଲ୍ଡ ଅନ୍ଦାଜକୁ ନେଇକି ବହୁତ ଚର୍ଚ୍ଚାରେ ଥାନ୍ତି। ଆଜି ବି ମନ ଖୋଲି ନିଜ କଥା ସବୁ ରଖିଲେ ଗଣମାଧ୍ୟମରେ।
ଆଉ କିନ୍ତୁ ସୁଶ୍ରୀ ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଅନିମା ମ୍ୟାଡ଼ାମ, ପ୍ଲିଜ୍ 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 ଅଶୋକକୁ ନେଇଯାଅ।
Thank you so much Meera madam, ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ସାମିଲ ହେଲେ, ବ୍ୟସ୍ତତା ଭିତରେ ସମୟ ଦେଲେ। Thank you so much କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ମୀରା ପରିଡ଼ାଙ୍କ ସହିତ। ସମୟ ହେଇଯାଇଛି, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।